ଶୁଭ ସକାଳ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା କରିବା। ଆମେ ଆଗରୁ ଆଲୋଚନା କରିଛନ୍ତି, ଏବେ କେବଳ ରିଭିଜନ କରିବା। ହେଲା, ତେଣୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ପିଲାମାନେ ଆମର କହିଲ କେତୋଟି ଅଙ୍କ ଅଛି? ସମୁଦାୟ ଆମର ଅଙ୍କ ହଉଛି 10ଟି ଅଙ୍କ। କେତୋଟି ଅଙ୍କ? 10ଟି ଅଙ୍କ। ତାହେଲେ ଏକ ଅଙ୍କ ବିଶିଷ୍ଟ କ୍ୱେଶ୍ଚନ କହିଛି କଣ ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତେଣୁ ପ୍ରଥମେ ଆମେ ଜାଣିବା କେତେ ଏକ ଅଙ୍କ ବିଶିଷ୍ଟ କେତେଟି ଅଛି ନା 10ଟି। ତେଣୁ କିଏ କିଏ ନା ପ୍ରଥମେ ହଉଛି 0, ତାପରେ ହଉଛି 1, 2, 3, 4, 5, 6, 7, 8, 9। ଇଏ ସବୁ ପିଲାମାନେ ଏକ ଅଙ୍କ ବିଶିଷ୍ଟ। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ ଆମେ ଖୋଜିବା କ୍ଷୁଦ୍ରତମ କିଏ ନା 0। ଇଏ ହଉଛି 0, ସବୁଠାରୁ ସାନ ଅଛି, ତେଣୁ ୟାର ମୂଲ୍ୟ କିଛି ନାହିଁ। ତେଣୁ ତାପରେ କିଏ ଅଛି? 1। ତେଣୁ ଏମାନଙ୍କ ମଧ୍ୟରୁ ଇଏ ହଉଛି ସାନ, ତେଣୁ ଇଏ ହଉଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେଲା, ତେଣୁ ତାପରେ କହିଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତେଣୁ ପ୍ରଥମେ ପିଲାମାନେ ଆମେ ଜାଣିବା ଯେ ଦୁଇ ଅଙ୍କ ବିଶିଷ୍ଟ, ପ୍ରଥମେ ଏକ ଅଙ୍କ ବିଶିଷ୍ଟର ବୃହତ୍ତମ ସଂଖ୍ୟା କିଏ? 9। ତେଣୁ ଦୁଇ ଅଙ୍କ ବିଶିଷ୍ଟ ହେଲେ ଗୋଟେ 9 ହେଲା, ଏକ ଅଙ୍କ ବିଶିଷ୍ଟର ବଡ ହେଲା କିଏ? 9, ଆଉ ଗୋଟେ 9 ମିଶିଲା, ତେଣୁ ଦିଟା ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେଣୁ ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ବଡ, ଇଏ ବି ବଡ। ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ, ବୃହତ୍ତମ ମାନେ ବୁଝିପାରୁଛ ପିଲାମାନେ ବଡ, କ୍ଷୁଦ୍ରତମ ମାନେ ସାନ। ତେଣୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତେଣୁ ତିନି ଅଙ୍କ ବିଶିଷ୍ଟ ପ୍ରଥମେ ଏଠି ଯେମିତି ଜାଣିଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି 9 ହେଇଗଲା, ସେଇଭଳିଆ ତିନି ଅଙ୍କ ହେଲେ ତିନୋଟି 9 ହବ, କାହିଁକି ନା ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ତେଣୁ ତିନୋଟି ଅଙ୍କ ହେଇଗଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେଣୁ ପ୍ରଥମେ ଜାଣିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତେଣୁ ଇଏ 1, ଇଏ ହେଲା ପ୍ରଥମେ ଆମେ ଜାଣିଛନ୍ତି 1, 1, ତାପରେ 0 0। ତେଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା କିଏ ନା 100। କିଏ? 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, ଦୁଇ ଅଙ୍କ ଆମେ କିଏ ଜାଣିଲେ ନା ଦୁଇଟି 9, ଇଏ ହେଲା ବୃହତ୍ତମ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଏଠି ତାହେଲେ ଅଧିକ ଆମକୁ ଖୋଜିବାକୁ ପଡୁଛି। ତେଣୁ କଣ କରିବା ନା 100ରୁ 99 ବିୟୋଗ କରିଦେବା। ରୁ କହିଛି ମାନେ ଏଠି ଆମକୁ ଖୋଜୁଛି ଯେ କେତେ ଅଧିକ, ତେଣୁ ଏଠି ବିୟୋଗ କରିଦେବା। ଇଏ ଶୂନରୁ କିଛି ନାହିଁ, ତେଣୁ ୟା ପାଖରୁ 1 10 ହେଲା 10 ହେଲା, 10ରୁ 9 ଗଲା 1। ଆଉ ଏଠି କେତେ ଅଛି? ଆଉ ଏଠି ଅଛି 9, 9ରୁ 9 ଗଲା 0। ତେଣୁ ଏଠି ସେ 1 10 ନେଇଯାଇଥିଲା, ଏଠି ଆଉ କିଛି ନାହିଁ। ଏଠି ଅଛି କେତେ ନା 9, ତେଣୁ 9ରୁ 9 ଗଲା 0। ତେଣୁ ଏପଟ ବାମ ପଟର ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏକକ ରହିଲା। ତେଣୁ ୟା ଠାରୁ ଇଏ କେତେ ଅଧିକ? ୟା ଠାରୁ ଇଏ କେତେ ଅଧିକ ନା 1 ଅଧିକ। ତେଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ପିଲାମାନେ ଆମେ ଜାଣିଲେ ଆଜି ଆମର ଅଙ୍କ କେତୋଟି? ଆଉ ଅଙ୍କ ହଉଛି 10ଟି। ତାପରେ ଆମେ ଜାଣିଲେ ବୃହତ୍ତମ, ବୃହତ୍ତମ ମାନେ ହେଲା ବଡ, କ୍ଷୁଦ୍ରତମ ମାନେ ହେଲା ସାନ। ବୃହତ୍ତମ କିଏ ନା 9, କ୍ଷୁଦ୍ରତମ ହେଲା 1। ଆଉ ତାପରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଜାଣିଲେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଜାଣିଲେ। ତାପରେ ଆମେ ଜାଣିଲେ କେମିତିକା ନା କିଏ କାହାଠାରୁ ଅଧିକ କେତେ ଆମେ ଜାଣିଲେ। କାଲିକି ଆମେ ଜାଣିବା କିଏ କାହାଠାରୁ କମ।